ଗଞ୍ଜାମରେ ଗଡ଼ିଲା ସାଇବର ସୁରକ୍ଷା ସଚେତନତା ରଥ। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସୋମବାରଠାରୁ ସାଇବର ସୁରକ୍ଷା ସଚେତନତା ରଥ ବାହାରିଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହାର ଶୁଭାରମ୍ଭ କରିଛନ୍ତି। ସାଇବର ଅପରାଧ ଏକ ପ୍ରମୁଖ ସମସ୍ୟା ହୋଇଥିବାରୁ ଏନେଇ ବ୍ୟାପକ ସଚେତନତା ଅପରିହାର୍ଯ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ
ଆମେ ଏଇ ପ୍ରକାର ଯେଉଁମାନେ କ୍ରାଇମ୍ କରୁଛନ୍ତି, କ୍ରିମିନାଲ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ କେମିତି ଧରା ପକେଇବା, ଏଇଟା ହିଁ ଗୋଟିଏ ମାତ୍ର ଉଦ୍ଦେଶ୍ୟ। ଆଉ ଆଗକୁ ଆପଣ ଦେଖିବେ, ଏଠି ସାଇବର ରଥ ଚାଲିବ। ବିଭିନ୍ନ ଜାଗାରେ ଗୁଡ଼ାଏ ଭିଡ଼ିଓଜ ହେଇଛି। ଭିଡ଼ିଓଜରେ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ବିଷୟରେ କୁହାହେଇଛି। ଆପଣମାନେ ସମସ୍ତେ ଏହାକୁ ଜାଣନ୍ତୁ, ଦେଖନ୍ତୁ ଆଉ ଏହାକୁ ଲୋକମାନଙ୍କ ଭିତରେ
ଏସ୍ପି ଜଗମୋହନ ମୀନା କହିଥିଲେ ଯେ ସାଇବର ଅପରାଧକୁ ପ୍ରତିହତ ସହ ସମ୍ପୂର୍ଣ୍ଣ ଉଚ୍ଛେଦ ଏହାର ଲକ୍ଷ୍ୟ ବୋଲି କହିଛନ୍ତି। ଜିଲ୍ଲାର 64 କଲେଜ ଓ ସ୍କୁଲରେ ମଧ୍ୟ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପୋଲିସ ପକ୍ଷରୁ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବି କୀର୍ତ୍ତିବାସନ, ଜିଲ୍ଲା ଶିକ୍ଷାଧିକାରୀ ଅମିତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଶାକର୍ମୀ, ମହିଳା ସଂଘ, ଛାତ୍ରଛାତ୍ରୀ, ଏନ୍ଜିଓ, ରେଡ୍କ୍ରସକୁ ସାମିଲ କରାଯିବ। ନିୟନ୍ତ୍ରଣର ସାରଥୀ ହେବେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ମହିଳା। 15 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ସମସ୍ତ ଥାନା ଅଞ୍ଚଳରେ ଏହି ରଥ ବୁଲି ସଚେତନ କରିବ।
ସାଇବର କ୍ରାଇମ୍ର ସଂଖ୍ୟା ଏବେ ବଢ଼ୁଛି ଚାରିଆଡ଼େ। ଯେମିତି ଆମର କମ୍ପ୍ୟୁଟର୍ସ ଆଉ ଇଣ୍ଟରନେଟ୍ର ୟୁସେଜ୍ ବଢ଼ିବାରୁ ସାଇବର କ୍ରାଇମ୍ର ସଂଖ୍ୟା ମଧ୍ୟ ବଢ଼ୁଛି। ତାକୁ ଆମେ କେମିତି କାଉଣ୍ଟର କରିବା ଆଉ ତାକୁ କେମିତି ଲୋକମାନଙ୍କ ଭିତରେ ଆୱେରନେସ୍ କରିବା, ତାକୁ ନେଇକି ଏ ସାଇବର ଯେଉଁ ଆମର କ୍ୟାମ୍ପେନ୍ଟା ଚାଲିଛି, ସାଇବର ଆୱେରନେସ୍ କ୍ୟାମ୍ପେନ୍, ଏହା ଦୁଇଟି ଯାକ ପୋଲିସ ଡିଷ୍ଟ୍ରିକ୍ଟରେ ଆମର ଲଞ୍ଚ ହେଇଯାଇଛି, ବ୍ରହ୍ମପୁରରେ ଏବଂ ଛତ୍ରପୁରରେ। ଆମର ମେନ୍ ଷ୍ଟେକ୍ ହୋଲ୍ଡର ସବୁ ସ୍କୁଲ୍ସ, କଲେଜ ପିଲା, ଯେତେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ, NGOs, ଆମର ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଏଥିରେ ଆମର କି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ ମେସେଜଟିକୁ ପଠାଇବେ। ଆମେ କିଛି ଅଡ଼ିଓ ଭିଡ଼ିଓ ବି ଆମେ ରେଡ଼ି କରିଛୁ, ଯାହାଦ୍ୱାରା କି ଲୋକ ଜାଣିପାରିବେ ଆକ୍ଚୁଆଲି ସାଇବର କ୍ରାଇମ୍ଟା ହେଉଛି, ଜଣେ ଠକେଇ କେମିତି ମାନେ ଫେସ୍ କରୁଛି, ଆଉ ଯଦି ଠକେଇ ହେଲା ତାହେଲେ ଆମେ କେମିତି ଲୋକମାନେ ମାନେ ପୋଲିସକୁ କେମିତି ଜଣାଇବା, କେମିତି ତାକୁ ଆମେ ଆଡ୍ରେସ୍ କରିବା, କ୍ରାଇମ୍ଟାକୁ କେମିତି ଆମେ ସଲ୍ଭ କରିବା। ତା ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, 1930। ଏବଂ ତା ଛଡ଼ା ବିଭିନ୍ନ ଲେବୁଲରେ ଏଇଟା ଆମେ ଆୱାରନେସ୍ କରିବା। ଯଦିଓ ଏଇଟା ଗୋଟେ 15 ଦିନିଆ ପ୍ରୋଗ୍ରାମ୍, ବଟ୍ ଆମେ ଚେଷ୍ଟା କରିବା ସବୁ ସ୍କୁଲ ଆଉ କଲେଜରେ ପ୍ରୋଗ୍ରାମଟିକୁ ଭଲ ଭାବରେ ଆଗେଇବା ଓ ସଚେତନତାଟା ସ୍ପ୍ରେଡ୍ କରିବା ଏଣ୍ଟାୟାର ଜିଲ୍ଲା।
जी, ସାଇବର ରଥରେ ଗଞ୍ଜାମ ଜିଲ୍ଲାରେ ଫ୍ଲାଗ ଅଫ୍ କରାଗଲା। ଇଏ ସାଇବର ରଥ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ଥାନାକୁ କଭର କରିବ। ସବୁ ଥାନା ଅଣ୍ଡରରେ ଯେଉଁ ବି ସ୍କୁଲ କଲେଜ ଅଛି, ଆମେ କିଛି କିଛି ସ୍କୁଲ କଲେଜେସକୁ ଚିହ୍ନିତ କରିଛୁ, ସେ ସବୁ କଲେଜ और ସ୍କୁଲରେ ବୁଲିବ। ପାଖାପାଖି 50 ସ୍କୁଲ୍ସ ଆଣ୍ଡ କଲେଜକୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେ ସବୁ ସ୍କୁଲ କଲେଜରେ ଇଏ ସାଇବର ରଥ ଯିବ। ତାପରେ ଆମର ସାଇବର ସେଲ୍ର ଟିମ୍ ମଧ୍ୟ ଯିବ और ସେଠି ସାଇବର ଆୱେରନେସ୍ କ୍ୟାମ୍ପେନ୍ କରିବ। ତା ସହିତ ଆଜି ଆମର ଯେଉଁ ଇନଗ୍ରେସନ୍ ହେଲା और ଫ୍ଲାଗ ଅଫ୍ ହେଲା, ସେଥିରେ ଆମର ଅଂସ୍ଲୋ ସ୍କୁଲରେ ପିଲାମାନେ, ପ୍ରିନ୍ସିପାଲ, DO madam ସମସ୍ତ ମାନେ ଥିଲେ और ଅଂସ୍ଲୋ ସ୍କୁଲରେ ଯେଉଁ ଷ୍ଟୁଡେଣ୍ଟ ପୁଲିସ କ୍ୟାଡେଟ୍ ପିଲାମାନେ ଅଛନ୍ତି ଆଉ NCC ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସାଇବର ଆୱେରନେସ୍ କ୍ୟାମ୍ପେନ୍ରେ ଆମେ ଭାଗ ବନାଇଲୁ और ସେମାନଙ୍କୁ ଆୱେରନେସ୍ କଲୁ। ମୂଳ ଲକ୍ଷ୍ୟ ରହୁଛି ଯେଉଁ ସାଇବର ଚିଟିଂ ହେଉଛି, ଫ୍ରଡ୍ ହେଉଛି, ସେଟାରୁ ଆମେ କେମିତି ବଞ୍ଚିପାରିବୁ। ସେଇଟା ଆୱେରନେସ୍ ଜେନେରେସନ୍ ତାର ବହୁତ ଇମ୍ପୋର୍ଟାଣ୍ଟ ଅଛି ତାଠୁ ବଞ୍ଚିବା ପାଇଁ, ସାଇବର ଠକେଇରୁ ବଞ୍ଚିବା ପାଇଁ। ତ ଯେଉଁ ବି OTP, password और हमारा बैंक अकाउंट डिटेल्स ଆମେ ବେଳେବେଳେ ଅନ୍ୟମନସ୍କ ହେଇକି ସେୟାର କରିଦେଉଛୁ और ଆମେ ଭରୋସା ଯେଉଁ କରିଦେଉଛୁ ଫ୍ରଡଷ୍ଟର ଉପରେ କି ଇଏ ବ୍ୟାଙ୍କ ଲୋକ ଥିବ, ତ ସେ ତାଠୁ ଆମେ କେମିତି ବଞ୍ଚିପାରିବୁ और ଯଦି ସାଇବର ଠକେଇରେ ଶିକାର ହେବୁ ତ ଆମକୁ କ'ଣ କରିବାର ଅଛି, ଯେମିତି 1930 କଲ୍ କରିବାର ଅଛି, ସେ ସବୁକୁ ଆୱେରନେସ୍ ଜେନେରେସନ୍ ପାଇଁ ଆମେ ଏ ପ୍ରୋଗ୍ରାମଟା କରୁଛୁ। ସାର୍, ପୁଲିସ କ୍ୟାଡେଟ୍ ସ୍କିମ୍ ଅଛି। ଏଇଟା ଆମର ଗୁଡ଼ିଏ ସ୍କୁଲ୍ସରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଷ୍ଟୁଡେଣ୍ଟ ପୁଲିସ କ୍ୟାଡେଟ୍ ପିଲାମାନେ ଅଛନ୍ତି। ତ ସେ ସବୁ ସ୍କୁଲରେ ପାଖାପାଖି 44 ପିଲାମାନେ ରହୁଛନ୍ତି। ସେ ପିଲାମାନଙ୍କୁ ଆମେ ମଝି ମଝିରେ ପୋଲିସ ତରଫରୁ କିଛି କିଛି ପୋଲିସରେ ପ୍ରୋଗ୍ରାମରେ ଇନଭଲ୍ଭ କରୁଛୁ। ତ ସେ ହିସାବରେ ସେମାନଙ୍କୁ ଆଜି ଇନଭଲ୍ଭ କରାଯାଇଥିଲା।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।